ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଫରେଷ୍ଟ ଗାର୍ଡ଼ ଫରେଷ୍ଟରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓଡ଼ିଆ ଗ୍ରାମାରର ଟପ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା ଦୁଇଟି ସିଫ୍ଟର, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ତ ଅପସନ୍ ଏରେ ଅଛି 9ଟି ଏବଂ ଅ ଠାରୁ ଐ ପର୍ଯ୍ୟନ୍ତ, ଅପସନ୍ ବି 11ଟି ଓ ଅ ଠାରୁ ଔ ପର୍ଯ୍ୟନ୍ତ, ଅପସନ୍ ସି 11ଟି କ ଠାରୁ ଟ ପର୍ଯ୍ୟନ୍ତ, ଅପସନ୍ ଡି କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି 11ଟି ଏବଂ ଅ ଠାରୁ ଔ ପର୍ଯ୍ୟନ୍ତ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ନା 11ଟି ସ୍ୱରବର୍ଣ୍ଣ ରହିଛି ଏବଂ ଅ ଠାରୁ ଔ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିଦ୍ଧକ୍ରିୟା ପଦଗୁଡ଼ିକ ସାଧାରଣତଃ କି ପଦ ଭାବରେ ବାକ୍ୟରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ନାମବାଚକ ବିଶେଷ୍ୟ ନା ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ତ ସିଦ୍ଧକ୍ରିୟା ପଦଗୁଡ଼ିକ ସାଧାରଣତଃ କ୍ରିୟାବାଚକ ବିଶେଷ୍ୟ ଭାବରେ ବାକ୍ୟରେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜପାମାଲି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ନିର୍ବୋଧ, ଅପସନ୍ ବି ସୁନ୍ଦର, ଅପସନ୍ ସି ମଫସଲିଆ, ଅପସନ୍ ଡି ଅତି ପ୍ରିୟ। ତ ଜପାମାଲି ରୂଢ଼ିଟିର ଅର୍ଥ ହେବ ଅତି ପ୍ରିୟ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ନାମବାଚକ ବିଶେଷ୍ୟ ନା ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତ ଉଠରେ ଉଠରେ ଉତ୍କଳ ସନ୍ତାନ, ଉତ୍କଳ ହେଇଯିବ ଜାତିବାଚକ ବିଶେଷ୍ୟ। Option B correct answer. Next question ଦେଖିବା। ତଦ୍ଭବ ଧାତୁ କାହାକୁ କୁହାଯାଇଥାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକାଶ ଶବ୍ଦଟିର ପ୍ରତିଶବ୍ଦ ଲେଖ। ତ ଅପସନ୍ ଏରେ ଅଛି ଶିଖି, ଅପସନ୍ ବି ବୈମ, ଅପସନ୍ ସି ଖଗ, ଅପସନ୍ ଡି ହୁତାସନ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅନର୍ଥର ମୂଳ ଏହି ଅର୍ଥ ବୁଝାଯାଉଥିବା ରୂଢ଼ିଟି ଲେଖ। ତ ଅପସନ୍ ଏରେ ଅଛି ଏକ ଘରକିଆ, ଅପସନ୍ ବି ନାଟର ଗୋବର୍ଦ୍ଧନ, ଅପସନ୍ ସି ଅଲିଆରୁ ଗଜା ନା ଅପସନ୍ ଡି ଅନ୍ଧର ଲଉଡ଼ି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଲା ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅରୁଆ ଚାଉଳ ପରି ସଫା, ଅପସନ୍ ବି ଅତି ସୁନ୍ଦର, ଅପସନ୍ ସି ଆଦ୍ୟ ଭାଙ୍ଗି ନଥିବା ଚାଉଳ, ଅପସନ୍ ଡି ଚାଉଳ ପରି ନିଖୁଣ। ତ ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟିର ଅର୍ଥ ହେଲା ଅତି ସୁନ୍ଦର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିଷ୍ପ୍ରଭର ବିପରୀତ ଶବ୍ଦ କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଉଜ୍ଜ୍ୱଳ। ନେକ୍ସଟ ହେଲା, ମେଧାବୀ ଛାତ୍ର ସଫଳତା ପାଏ, ମେଧାବୀ ଶବ୍ଦ କି ପ୍ରକାରର ବିଶେଷଣ? ତ ଅପସନ୍ ଏରେ ଅଛି ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ପରିମାଣବାଚକ ବିଶେଷଣ। ତ ମେଧାବୀ ହେଇଯିବ ଗୁଣବାଚକ ବିଶେଷଣ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ମାସ 13 ପର୍ବ, ଏଠାରେ 12 କି ପ୍ରକାରର ବିଶେଷଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ସଂଖ୍ୟାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରଦାନ ଶବ୍ଦର ଗଠନ ରୀତି କିପରି ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ପ୍ର ଦା on. ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବୃତ୍ତି, ଅପସନ୍ ବି ନିବୃତ୍ତି, ଅପସନ୍ ସି ଆବୃତ୍ତି ନା ଅପସନ୍ ଡି ଅନାବୃତ୍ତି। ତ ପ୍ରବୃତ୍ତିର ବିପରୀତ ଶବ୍ଦ ହେବ ଅପସନ୍ ବି ନିବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିରୂପ ଶବ୍ଦର ଗଠନ ରୀତି କିପରି ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ବି ଯୁକ୍ତ ରୂପ, ବିରୂପ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁହୁର୍ମୁହୁର୍ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ପାଇଟି, ଔଷଧ, ଖଡୁ ନା ହାକୁଟି? ତ ଦେଶଜ ଶବ୍ଦ ନୁହେଁ କେଉଁଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଔଷଧ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଜୁଳି ଆକାଶରେ ଚମକୁଛି, ଚମକୁଛି କେଉଁ କ୍ରିୟା? ଅପସନ୍ ଏ ଅସମାପିକା, ଅପସନ୍ ବି ସକର୍ମକ, ଅପସନ୍ ସି ଅକର୍ମକ ନା ଅପସନ୍ ଡି ମିଶ୍ର କ୍ରିୟା। ତ ବିଜୁଳି ଆକାଶରେ ଚମକୁଛି, ଚମକୁଛି ହେଇଯିବ ଅକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ହାତ କରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କୌଶଳରେ ଆୟତ୍ତ କରିବା, ଅପସନ୍ ବି ଲୋଲୁପ ଦୃଷ୍ଟି ପକାଇବା, ଅପସନ୍ ସି ସାଲିସ କରିବା, ଅପସନ୍ ଡି ବିବାହ କରିବା। ତ ହାତ କରିବା ଏହି ରୂଢ଼ିଟିର ଅର୍ଥ ହେଲା କୌଶଳରେ ଆୟତ୍ତ କରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୁନଃଯୁକ୍ତ ଆଗମନ ମିଶିକି କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ପୁନରାଗମନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ପ୍ରତି ହେଉଛି ଗୋଟିଏ ଉପସର୍ଗ। ନେକ୍ସଟ ହେଲା, ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଡେସ୍କ ସମସ୍ତଙ୍କ ଦାୟିତ୍ୱ ସମ୍ପାଦନ କଲା। ତ ଅପସନ୍ ଏରେ ଅଛି ଛାତିକୁ ପଥର କରି, ଅପସନ୍ ବି ଆଖି ବୁଜି, ଅପସନ୍ ସି ରକ୍ତ ଚାଉଳ ଚବାଇ, ଅପସନ୍ ଡି ଆଡ଼ ଆଖିରେ ନ ଚାହିଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଛାତିକୁ ପଥର କରି। ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଛାତିକୁ ପଥର କରି ସମସ୍ତ ଦାୟିତ୍ୱ ସମ୍ପାଦନା କଲା। ନେକ୍ସଟ ହେଲା, ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେବ? ତ ଜ୍ଞାନୀର ବିପରୀତ ଶବ୍ଦଟି ହେବ ଅପସନ୍ ଏ ଅଜ୍ଞାନ। ଜ୍ଞାନୀର ବିପରୀତ ଶବ୍ଦ ଅଜ୍ଞାନୀ ହେବ ନାହିଁ, ଅଜ୍ଞାନ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନଦୀର ତଦ୍ଭବ ବା ଓଡ଼ିଆ ରୂପଟି କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ନଈ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅର୍ଜୁନ ଶବ୍ଦର ପ୍ରତିଶବ୍ଦ ଲେଖ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ସବ୍ୟସାଚୀ। ଅର୍ଜୁନର ପ୍ରତିଶବ୍ଦ ହେବ ସବ୍ୟସାଚୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନବୋଢା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ବିଚ୍ଛେଦ ଠିକ୍ ଅଟେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ନବଯୁକ୍ତ ଉଢ଼ା। ନେକ୍ସଟ ଆମେ ଆଉ ଗୋଟେ ସିଫ୍ଟ ଦେଖିବା। ନେକ୍ସଟ ଆମେ 26 ଏପ୍ରିଲ 2024ର ଥାର୍ଡ଼ ସିଫ୍ଟ ଦେଖିବା। ଓଡ଼ିଆ ଗ୍ରାମାରର କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଖାଇବାର ବେଲ ଗଡ଼ିଯାଉଛି। ଏଠାରେ ଖାଇବାର ପଦଟି କେଉଁ ପ୍ରକାରର ବିଶେଷଣ ହେବ? ତ ଅପସନ୍ ଏରେ ଅଛି କ୍ରିୟାଜ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଅବସ୍ଥାବାଚକ, ଅପସନ୍ ଡି ଗୁଣବାଚକ। ତ ଖାଇବାର ହେବ କ୍ରିୟାଜ ବିଶେଷଣ, ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ବର୍ଗର ଅନ୍ୟ ନାମ କ'ଣ ହେବ? ଅପସନ୍ ଏ କଣ୍ଠ୍ୟବର୍ଣ୍ଣ, ଅପସନ୍ ବି ଦନ୍ତ୍ୟବର୍ଣ୍ଣ, ଅପସନ୍ ସି ଓଷ୍ଠ୍ୟବର୍ଣ୍ଣ, ଅପସନ୍ ଡି ତାଲବ୍ୟ ବର୍ଣ୍ଣ। ତ ତ ବର୍ଗର ଅନ୍ୟ ନାମ ହେବ ଅପସନ୍ ବି ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ହେଲା, ତଦ୍ଭବ ଧାତୁ କାହାକୁ କୁହାଯାଏ? ତ ତଦ୍ଭବ ଧାତୁ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ନେକ୍ସଟ ହେଲା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ଅହୀନକୁଲ ସମ୍ପର୍କ, ଅପସନ୍ ବି ଏକ ଘରକିଆ, ଅପସନ୍ ସି ଅଲିଆରୁ ଗଜା ନା ଅପସନ୍ ଡି ଅନ୍ଧର ଲଉଡ଼ି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ବା ଅସହାୟର ସହାୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ମୃତଯୁକ୍ତ ମୟ।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏବଂ। ଅଣ, ବେ, ଦର ଉପସର୍ଗ ରୂପେ ବ୍ୟବହୃତ ହୁଏ, କିନ୍ତୁ ଏବଂ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ହେଲା, ମାପର ବିପରୀତ ଶବ୍ଦ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଅମାପ। ମାପର ବିପରୀତ ଶବ୍ଦ ହେଲା ଅମାପ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପିତା ଶବ୍ଦଟି କାହାର ପ୍ରତିଶବ୍ଦ? ତ ପିତା ଶବ୍ଦଟି ହେଲା ତାତର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ଅଘୋଷ ବ୍ୟଞ୍ଜନ ଅଟେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏକମ ଏଣ୍ଡ ଦୁଇ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଜନଯୁକ୍ତ ଏକ ମିଶିକି ଜନୈକ ହୋଇଥାଏ। ନେକ୍ସଟ ହେଲା, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି ଉକ୍ତିରେ ରକ୍ତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ କ୍ରିୟାବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତ ରକ୍ତ ହେଇଯିବ ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ହେଲା, ତାଙ୍କର ଡେସ୍କ ନୀତି ତାଙ୍କ ବିଫଳତାର କାରଣ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ ହେଲା, ସେଇଟା ଗୋଟାଏ ଡେସ୍କ, ତା ସହିତ ପିଲାଙ୍କୁ ଛାଡ଼ ନାହିଁ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ କରେକ୍ଟ ଆନ୍ସର୍ଟି ହେଇଯିବ ସେଇଟା ଗୋଟାଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନରେ ପ୍ରଦତ୍ତ ସଂସ୍କୃତ ଶବ୍ଦ ମଧ୍ୟରେ କେଉଁଟି ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନୀର। ନୀର ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନଃଯୁକ୍ତ ବାରର ଠିକ୍ ସନ୍ଧି ଅଟେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପୁନର୍ବାର। ନେକ୍ସଟ ହେଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାକୁ କ'ଣ କୁହାଯାଏ? ତ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ନେକ୍ସଟ ହେଲା, ପରାମର୍ଶ ଶବ୍ଦଟିର ଗଠନ ରୀତି କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ପରାଯୁକ୍ତ ମୃଷ୍ ଯୁକ୍ତ ଅ। ନେକ୍ସଟ ହେଲା, ଦୋଷୀର ବିପରୀତ ଶବ୍ଦ କ'ଣ ହେବ? ତ ଦୋଷୀର ବିପରୀତ ଶବ୍ଦଟି ହେବ ଅପସନ୍ ଏ, ନିର୍ଦ୍ଦୋଷ। ନେକ୍ସଟ ହେଲା, ଖତର ନାମଧାତୁ କ୍ରିୟାଟି ଲେଖ। ଖତର ନାମଧାତୁ କ୍ରିୟାଟି କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଖତେଇବା। ନେକ୍ସଟ ହେଲା, ଔର ଉଚ୍ଚାରଣ କେଉଁଟି? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅଯୁକ୍ତ ହର୍ଷଉ। ନେକ୍ସଟ ହେଲା, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ତ ତନ୍ଦ୍ରାର ବିପରୀତ ଶବ୍ଦଟି ହେବ ଅପସନ୍ ଏ, ଜାଗୃତି। ନେକ୍ସଟ ହେଲା, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିହଗ। ଅଲକା ଆଶ୍ରମକୁ ଓଡ଼ିଶାର ସାବରମତୀ ଆଶ୍ରମ କୁହାଯାଏ। ଏଠାରେ ସାବରମତୀ ଆଶ୍ରମ କେଉଁ ପ୍ରକାରର ବିଶେଷ୍ୟ? ତ ସାବରମତୀ ଆଶ୍ରମ ହେବ ଜାତିବାଚକ ବିଶେଷ୍ୟ। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ ହେଲା, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ ହେବ ଅପସନ୍ ଡି, ନିଷ୍ଫଳ ପ୍ରାର୍ଥନା। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଗୋବର ଗଣେଶ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ କଷ୍ଟସାଧ୍ୟ, ଅପସନ୍ ବି ଅତି ପ୍ରିୟ, ଅପସନ୍ ସି ନିର୍ବୋଧ ନା ଅପସନ୍ ଡି ମୂଲ୍ୟହୀନ କଥା। ତ ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଲା ନିର୍ବୋଧ ବା ମୂର୍ଖ। ତ ଏହା ଥିଲା 50ଟି କ୍ୱେଶ୍ଚିନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.